ବୋଲ ବମ୍, ହର ହର ବମ୍, ଓମ୍ ନମଃ ଶିବାୟ ଧ୍ୱନିରେ ଉଛୁଳି ଉଠୁଛି ଶୈବପୀଠ। ଶିବ ଭକ୍ତଙ୍କ ଗହଳି ଲାଗିଛି। କାହା କାନ୍ଧରେ କାଉଡ଼ି ତ କାହା ହାତରେ ଜଳପୂର୍ଣ୍ଣ ଲୋଟା। ଏପଟେ ରାସ୍ତାରେ ଓ ନଦୀରେ ବି କାଉଡ଼ିଆଙ୍କ ଗହଳି। କାରଣ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମହାପ୍ରଭୁ ଭୋଳା ଶଙ୍କରଙ୍କ ମସ୍ତକରେ ଜଳଲାଗି କରିବା ପାଇଁ କେତେ କେତେ ଦୂରରୁ ଖାଲି ପାଦରେ ଚାଲି ଚାଲି ଛୁଟି ଆସିଛନ୍ତି ଭକ୍ତ। କିଏ ମାନସିକ ପୂରଣ ପରେ ତ ଆଉ କେହି ମାନସିକ ରଖି ଛୁଟି ଚାଲିଥିଲେ ପ୍ରଭୁଙ୍କୁ ଜଳାଭିଷେକ କରିବା ପାଇଁ। ଏନେଇ କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କଠାରେ କାଉଡ଼ିଆଙ୍କ ଭିଡ଼ ଜମିଛି। କଂକ୍ରିଟ ପୋଲ ଉପରେ ଆସି ଧବଳେଶ୍ୱରଙ୍କ ଶ୍ରାବଣୀ ଲିଙ୍ଗରେ ଜଳ ଲାଗି କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଧବଳେଶ୍ୱରଙ୍କ ମସ୍ତକରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଏହି ପବିତ୍ର ପୀଠକୁ ଛୁଟି ଆସିଥାନ୍ତି। ସେହିପରି ବଲାଙ୍ଗୀର ଲୋକନାଥ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଜମିଛି। ନିଷ୍ଠାର ସହିତ କାଉଡ଼ିଆମାନେ ଶିବଙ୍କ ପାଖରେ ଜଳାଭିଷେକ କରିଛନ୍ତି। ବଲାଙ୍ଗୀର ସୁକତେଲ ନଦୀରୁ ନିଷ୍ଠାର ସହିତ ପାଣି ଆଣି ଲୋକନାଥଙ୍କଠାରେ କରିଛନ୍ତି ଜଳାଭିଷେକ। ସେହିପରି ଶୈବପୀଠଗୁଡ଼ିକରେ ପୂଜା କମିଟି ପକ୍ଷରୁ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବକ୍ଷେତ୍ର ଚଣ୍ଡିଖୋଲର ମହାବିନାୟକ ଶୈବପୀଠରେ କାଉଡ଼ିଆଙ୍କ ଧାଡ଼ି ଲାଗିଛି। ସକାଳୁ ମନ୍ଦିର ପହଡ଼ ଖୋଲିବା ପରେ ଶୈବ ଭକ୍ତମାନେ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିଥିଲେ। ଶୃଙ୍ଖଳିତ ଦର୍ଶନ ସହ ଜଳଲାଗି କରିବା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବାର ଦେଖିବାକୁ ମିଳିଥିଲା। ଶ୍ରାବଣ ମାସର ପ୍ରଥମ ସୋମବାରକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ରାଣୀପୁର ଝରିଆଲ। ସୋମେଶ୍ୱର ବାବାଙ୍କ ମନ୍ଦିରରେ ବୋଲ ବମ୍ ଭକ୍ତଙ୍କ ଭିଡ଼। କାଉଡ଼ିଆମାନେ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ରାତି 3ଟାରୁ ମନ୍ଦିର ଖୋଲିବା ପରେ ଭକ୍ତମାନେ ପ୍ରଭୁ ସୋମେଶ୍ୱର ବାବାଙ୍କ ଦର୍ଶନ କରିବା ସହ ଜଳାଭିଷେକ କରୁଛନ୍ତି। ସେହିପରି ନୟାଗଡ଼ ଜିଲ୍ଲା ଲଡ଼ୁବାବା କ୍ଷେତ୍ର ଅନ୍ୟତମ। କାଉଡ଼ିଆମାନେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ମହାନଦୀ ଘାଟରୁ ପାଣି ଉଠାଇ ଲଡ଼ୁବାବାଙ୍କ ନିକଟକୁ ଆସନ୍ତି, ପ୍ରଭୁଙ୍କୁ ଜଳ ଲାଗି କରନ୍ତି। ଆଜି ଭୋରରୁ ପହଡ଼ ଖୋଲି ଅବକାଶ ନୀତି ପରେ ଜଳ ଲାଗି ଆରମ୍ଭ ହୋଇଥିଲା। ସେହିଭଳି ସୋନପୁର ସହରର ସଙ୍ଗମ ସ୍ଥଳରେ ଥିବା ରାମେଶ୍ୱର ଏବଂ ତିଲ ନଦୀ କୂଳରେ ଥିବା ସୁବର୍ଣ୍ଣମେରୁ ମନ୍ଦିରରେ କାଉଡ଼ିଆମାନେ ଜଳ ଲାଗି ପାଇଁ ପହଞ୍ଚିଛନ୍ତି। ମହାନଦୀରୁ ପବିତ୍ର ଜଳ ନେଇ ଭୋଲେ ବାବାଙ୍କ ପାଖରେ ଲାଗି କରିଛନ୍ତି ଶ୍ରଦ୍ଧାଳୁ।
ଆକ୍ଚୁଆଲି ମୁଁ ହାଇଦ୍ରାବାଦରେ ରୁହେ। ଏଠି ବହୁତ ଦିନ ପରେ, ଦୀର୍ଘ 3 ବର୍ଷ ପରେ ସୁଯୋଗ ମିଳିଲା ଠାକୁରଙ୍କ ପାଖକୁ ଆସିବା ପାଇଁ। ଠାକୁରଙ୍କର ବହୁତ ମହିମା ଅଛି, ଯେଉଁଟାକି ଆପଣ ଶୁଣିଥିବେ ଗୋଟେ କଥାରେ ଯେ ଭଗବାନ କଳା ଗାଈକି ଧଳା କରିଦେଇଥିଲେ, ସେଇଥିପାଇଁ ନାଁ ଏଠି ରହିଯାଇଛି ଧବଳେଶ୍ୱର ନାଁରେ ପରିଚିତ ଭଗବାନ।
ଧବଳେଶ୍ୱରଙ୍କ ଉପରେ ତ ବହୁତ ବିଶ୍ୱାସ ରହିଛି। ଆଉ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ବୋଲି ଆସିକି ଜଳ ଢାଳୁଛୁ। ଆଉ ଧବଳେଶ୍ୱର ବହୁତ ପ୍ରସିଦ୍ଧ ଆମ ଓଡ଼ିଶାର, ସେଥିପାଇଁ ଆମେ ଆମର କୋଟି କୋଟି ପାପର ପୁଣ୍ୟ ହଉ ବୋଲି ଆମେ ଆସିଛୁ।
ଆମେ ବଲାଙ୍ଗୀରରୁ ଆମ ଫାସଡ଼ ସୁକତେଲ ନଦୀକୁ ପାଣି ଆଣିବା ପାଇଁ ଯାଇଥିଲୁ। ଆଉ ସେଠୁ ଆମେ ରାତି 3ଟାରୁ ବାହାରିଲୁ ଚାଲି ଚାଲି, ଆଉ ଏବେ ପହଞ୍ଚିଲୁ। ଆଉ ଏବେ ଶିବଙ୍କ ମୁଣ୍ଡରେ ପାଣି ଜଳାଭିଷେକ କରି ଏବେ ବାହାରୁଛୁ।
କାଲି ସକାଳୁ 9ଟାରୁ ଘରୁ ବାହାରିଲୁ, ଆସି କଣ୍ଟିଲରୁ ପାଣି ଉଠେଇ ଚାଲି ଚାଲି ଆସି ସକାଳୁ ପହଞ୍ଚିଲୁ 8:30 9ଟା ସମୟରେ ଲଡ଼ୁକେଶ୍ୱର ମହାଦେବ ମନ୍ଦିରରେ। ଆମେ ଶୁଣିଥିଲୁ ବହୁତ ଆଗରୁ ଯେ ନୟାଗଡ଼ ଜିଲ୍ଲାରେ ଲଡ଼ୁକେଶ୍ୱର ମହାଦେବଙ୍କର ଅତି ଚାହିଦା ଅଛି।
ଆଠଗଡ଼ରୁ ବିଶ୍ୱଜିତ ରାଉତ, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ଯାଜପୁରରୁ ଅବିନେଶ୍ୱର ଶତପଥୀ, କଣ୍ଟାବାଞ୍ଜିରୁ ଦୀପକ ଯାଦବ, ନୟାଗଡ଼ରୁ ଦେବବ୍ରତ ନାୟକ ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।